ଐହାସର ପୁଅ, ଯାଜପୁର ଟାଉନ୍ ବଡ଼ ବଜାରର ଝିଅ, ତାର ବାପ କି ଭାଇ ନାହାନ୍ତି, ଗରିବ ଝିଅଟି। ତା ମା ଆସିକି ଆମ ପାଖରେ ତା ଦୁଃଖ ଜଣେଇଲା। ଜଣେଇଲା ପରେ ସେ ଝିଅ ମୋତେ ମା ମା କରିକି ଡାକିଲା। ଡାକିଲା ପରେ ମୁଁ ସେ ଝିଅର ବାହାଘର କରିବାକୁ ମୋ ସଂଘ ପିଲାଙ୍କୁ ନେଇକି ଇଚ୍ଛୁକ ହେଲି। ଆଉ ତାଙ୍କ ଦୁଇ ଜଣଙ୍କୁ ମିଳନ କରିବା ପାଇଁ ଆମର ବାହାଘର କରି ପୁଅ ଘର ସାଙ୍ଗରେ ଯୋଗାଯୋଗ କରିକି ଆମେ ବାହାଘର କେମିତି ଜଗନ୍ନାଥ ମନ୍ଦିରରେ କରିବୁ, ସେଥିପାଇଁ ଆମେ କଲୁ। ମୁଁ ଖାଇବା ପିଇବା ମୋ ଦ୍ୱାରା ଯେତିକ ଲୁଗାପଟା ହେଲା ମୁଁ ଦେଲି, ସୁନା ସାକ୍ଷୀ ଦେଲି, ମୋ ଦ୍ୱାରା ମୋ ପିଲାଙ୍କ ଦ୍ୱାରା ଆମର ଯେତିକ ସକ୍ଷମ ହେଲା ଆମେ ଦେଲୁ। ଆଉ ୟା ଦ୍ୱାରା ଆମେ ବହୁତ ଖୁସି ଅଛୁ। ପୁଲିଂ ବାବୁକୁ ବି ଆମେ ଡାକିଥିଲୁ, ପୁଲିଂ ବାବୁ ଆସିକି ଏଠିକି ପହଞ୍ଚିଲେ, ଆମ ନିମନ୍ତ୍ରଣ ଗ୍ରହଣ କଲେ, ଆମକୁ ବହୁତ ଭଲ ଲାଗିଲା। ତାଙ୍କ କଥାବାର୍ତ୍ତା ବ୍ୟବହାର ଆମକୁ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆଗକୁ ଚାହୁଁଛୁ ସେ ବି ଆମ ପାଇଁ କିଛି କରନ୍ତୁ। ଆମେ ବହୁତ ଖୁସି ଅଛୁ। ଆଜି ଗୋଟେ ବାହାଘର କରିକି ଦୁଇ ଜଣଙ୍କୁ ଗୋଟେ ଜାଗା କରିକି ଗୋଟେ ପରିବାର କଲୁ ଆମେ। ଆମର କିନ୍ନର ଏ ଜନ୍ମରେ କ'ଣ ଅଛି, ଏ ଜିନିଷ ଆମ ପାଇଁ ଆଜି ବହୁତ ବଡ଼ ଅଛି, ବହୁତ ବଡ଼ ଅଛି। ସବୁ ଦାୟିତ୍ୱ ମୁଁ ନେବି। ଗୁଆ ବନ୍ଧୁ ଧରିଲି, ବନ୍ଧୁ ଧରିକି ତାର ଓଷା ପର୍ବ ପାର୍ବଣୀ ସବୁ ମୁଁ କରିବି, ମୁଁ ସବୁ ନେବି।
ମୁଁ ପୁଲିନ ପୁହାଣ ଅନ୍ତରରୁ ଧନ୍ୟବାଦ ଦେଉଛି ଯାଜପୁର ଜିଲ୍ଲାର କିନ୍ନର ମହାସଂଘକୁ, ଯିଏ ଆଜି ଗୋଟେ ଉଦାହରଣ ପାଲଟିଛି ଯାଜପୁର ଜିଲ୍ଲାରେ। ଆଜି ସେମାନେ ନିଜର ପେଟ ପାଟଣା କାଟି ନିଜର ପଇସା, ଯାହାକି କଷ୍ଟରେ ରାତି ଦିନ ଏକ କରି ଯେଉଁମାନେ ରୋଜଗାର କରିକି ଯେଉଁ ପଇସା ରଖିଥିଲେ, ସେ ପଇସା ସମସ୍ତେ ଏକଜୁଟ ଭାବରେ ମିଶେଇ ଗୋଟେ ଅନାଥ ଝିଅଟିକି ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମା ଜୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ବିବାହ କରିଛନ୍ତି, ସେ ଅନାଥ ଶିଶୁକୁ ଆଜି ଜୀବନଦାନ ଦେଇଛନ୍ତି, ଗୋଟେ ପରିବାରକୁ ଗଢ଼ି ତୋଳିଛନ୍ତି। ଏଥିରୁ ଶିକ୍ଷା ଲାଭ କରିବା କଥା ପ୍ରଶାସନ, ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ଓଡ଼ିଶାର ବୁଦ୍ଧିଜୀବୀମାନେ ସମସ୍ତେ ବିଷୟରେ ଧ୍ୟାନ ଦେବା ଦରକାର। ଆଉ ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ, ମୁଁ ପ୍ରଣାମ ଜଣାଉଛି ସେ କିନ୍ନରମାନଙ୍କୁ, ତାଙ୍କରି ଅବିଶ୍ୱସନୀୟ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ମହାନତା ତାଙ୍କ ଭିତରେ ଅଛି ଛୁପି ରହିଥିଲା। ଆଜି ସେମାନେ ମୋତେ ଡାକିଲେ, ମୁଁ ଗଲି। ମୋତେ ନିସ୍ୱାର୍ଥପର ଭାବରେ ମୋତେ ସେଠି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବସେଇଲେ, ମୋତେ ତାଙ୍କର ସାହାଯ୍ୟ ସହଯୋଗ ଯାହା ବି କଲେ, ମୋତେ ଯେତେ ଦୂର ମୋ ପ୍ରତି ସେମାନଙ୍କ ସ୍ନେହ ଶ୍ରଦ୍ଧା ଥିଲା, ସମସ୍ତଙ୍କୁ ନେଇକି ଆଜି ମୁଁ ଭାରି ଖୁସି ହେଲି। ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଦେଲି। ଆଗାମୀ ଦିନରେ ଆପଣମାନେ ଆହୁରି ଏମିତି କାମ କରନ୍ତୁ ଯାହାକି ଉଦାହରଣ ପାଲଟୁ। ଜିଲ୍ଲା ପ୍ରଶାସନ, ବଡ଼ ବଡ଼ ନେତାମାନେ, ମନ୍ତ୍ରୀମାନେ ତେଜି ଉଠନ୍ତୁ, ନିଜକୁ ହୃଦୟଙ୍ଗମ କରନ୍ତୁ। ଯେଉଁ କାମ ସେମାନେ ଆଜି କରିପାରୁନାହାନ୍ତି, ସେଇ କାମ କିନ୍ନର ମହାସଂଘ ଯାଜପୁର ଜିଲ୍ଲା କରିପାରିଛି।